ଆଖିକୁ ସୁନ୍ଦର ଦେଖାଗଲେ ପାଟିକୁ ଅଲରେଡ଼ି ଖାଇବାଟା ଆମ ମାଇଣ୍ଡ ଯେମିତି ସେଟ୍ ହେଇଥାଏ, ଏଇ ଜିନିଷଟା ସୁନ୍ଦର ଲାଗୁଛି ମାନେ ଖାଇବାକୁ ସୁନ୍ଦର ଲାଗିବ। ତ ଲୁକ୍ସ ହିଁ ଆଗ ଇମ୍ପୋର୍ଟାଣ୍ଟ କରେ କି ହଁ, କେମିତି ଖାଇବାଟା ଲାଗିବ।
ଦୁଇଟା ରାଉଣ୍ଡ ଆମେ କ୍ଲିଅର୍ କରିଛନ୍ତି। ପ୍ରଥମ ରାଉଣ୍ଡରେ ଆମେ ରେଜିଷ୍ଟ୍ରେସନ୍ କଲା ପରେ ତା'ର ରେସିପି ଲେଖିବା, ତାକୁ ବନେଇବା, ତା'ର ଫଟୋ।
ଆକ୍ଚୁଆଲି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆସିବା ବି ବହୁତ କଷ୍ଟ, କାହିଁକି ନା ମୁଁ ନିଜର ଅନୁଭୂତି କହିବି, 2024 ମୁଁ ବି ଜଣେ ପ୍ରତିଯୋଗୀ ଥିଲି।
ନମସ୍କାର, ମୁଁ ରୋଜିସ୍ମିତା ବାରିକ। ଆଉ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ସିଲେକ୍ଟ ହେବା ଗୋଟେ ବହୁତ ସୌଭାଗ୍ୟ କଥା। ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ ଗୋଟେ ହେଇଥିଲା, ସେଠି ରନର୍ ଅପ୍ ହେଇକି ମୁଁ ବହୁତ ଖୁସି ଥିଲି। ଏବେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି, ଆଉ ଚେଷ୍ଟା ତ କରିବି ଏଠି ବି କିଛି ଗୋଟେ ପୋଜିସନ୍ ମିଳୁ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଭଲ ଲାଗୁଛି। ଥରେ ରିପ୍ରେଜେଣ୍ଟ କରିଥିଲି ଆମର ସେଇ ଓଡ଼ିଶାର ଖାଇବା, ଲଷ୍ଟ ରେସିପି, ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ଖାଇବାକୁ ରିପ୍ରେଜେଣ୍ଟ କରିଥିଲି। ଆଉ ଏଥର MPR ଯେଉଁଟା ଗ୍ଲେନମାର୍କ ଆମର କଣ୍ଡକ୍ଟ କରୁଛି, ତ ୟାଙ୍କର ବି ଟିକେ କନସେପ୍ଟ ଅଲଗା। ଏମାନେ ସ୍ପେସିଫିକ୍ ଫୁଡ଼ର ନ୍ୟୁଟ୍ରିସନ୍ ଭ୍ୟାଲୁ ଆଉ କଷ୍ଟ ଇଫେକ୍ଟିଭକୁ ଏମାନେ ବହୁତ ଗୁରୁତ୍ୱ ଦିଅନ୍ତି। ତ ଏଥିରେ ଟୋଟାଲ୍ 1500 ପାର୍ଟିସିପେଟ୍ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କ ଭିତରେ ଟପ୍ ଫାଇଭ୍ରେ ହିଁ ଆସିବା ଗୋଟେ ବହୁତ ବଡ଼ କଥା। ଆମେ ଟପ୍ ଫାଇଭ୍ରେ ଫିନାଲେକୁ ଯାଇଛୁ, ଟପ୍ ଫାଇଭ୍, ଆଉ ସେଇଟା ହିଁ ବହୁତ ବଡ଼ କଥା। ୟା ପରେ ମାନେ ସେଇଟା ଗୋଟେ ୱିନର୍ ସହିତ ହିଁ ସମାନ କହିବାକୁ ଗଲେ। ତ ୟା ପରେ ନ ଜିତିଲେ ବି କିଛି ଫରକ ପଡ଼ିବନି, କାହିଁକିନା ଅଲରେଡ଼ି ୱିନର୍ ଭଳିଆ ହିଁ ଫିଲ୍ ହେଉଛି।
ମ୍ୟାମ୍, ଏଇ ଯୋଉ ପ୍ରୋଗ୍ରାମ ପାଇଁ କେମିତି ସିଲେକ୍ସନ ପ୍ରୋସେସ୍ କେମିତି କ'ଣ ହେଲା?
ସିଲେକ୍ସନ୍ ପ୍ରୋସେସ୍ ଏଇଟା ଆକ୍ଚୁଆଲି ତାଙ୍କର ଦୁଇଟା ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ ହେଉଛି ଫିନାଲେ। ତାଙ୍କର ପୁରା ଅନଲାଇନ୍ରେ ଏଇଟା ହେଇଥିଲା। ତ ଆମକୁ ରେସିପିରେ ଆମକୁ ପୁରା ତା'ର କଷ୍ଟ ମ୍ୟାନେଜମେଣ୍ଟ କରିକି, ପ୍ଲସ୍ ପ୍ରପୋର୍ସନ୍ କେତେ କ'ଣ, ମାନେ ଏକ୍ଜାକ୍ଟ ଏମାଉଣ୍ଟ ସବୁ ମେନସନ୍ କରିକି ଆମକୁ ପଠାଇବାର ଥିଲା। ସପୋଜ୍ ଆମେ ତିନି ଜଣ ଲୋକଙ୍କ ପାଇଁ ଖାଇବା ବନାଉଛୁ, ତ ଆମକୁ ଏକ୍ଜାକ୍ଟ ଏମାଉଣ୍ଟରେ ହିସାବରେ ଆମକୁ ସବୁ ମେନସନ୍ କରିକି ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲୁଜ୍ କ'ଣ ସବୁ ଡିଟେଲ୍ସ ପଠାଇବାର ଥିଲା। ଦେନ୍ ସେକେଣ୍ଡ ରାଉଣ୍ଡରେ ପୁଣି ଆମକୁ ରେସିପି ଡିଟେଲ୍ସ ତା'ର ବନେଇକି ତା'ର ଫଟୋଜ୍ ପୁରା ଡିଟେଲ୍ସ ସେୟାର କରିବାକୁ ପଡ଼ୁଥିଲା।
ତ ଏମିତି ଅନଲାଇନରେ ପଠେଇବାରେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିନାହାନ୍ତି?
ହଁ, ଚ୍ୟାଲେଞ୍ଜେସ୍ ତ ଫିଲ୍ ହୁଏ, କାହିଁକି ନା ଅନଲାଇନ୍ରେ କ'ଣ ଆମକୁ ଇଚ୍ ଆଣ୍ଡ ଏଭ୍ରି ବିଟ୍ରେ କେତେ ଆମକୁ, ସପୋଜ୍ ଆମେ ପକାଉଛୁ ଗୋଟେ ଖାଇବାରେ, ଆମେ ସଲ୍ଟ ପକାଉଛୁ, ଆମେ ତା'ର ମେଜରମେଣ୍ଟ କରୁନୁ। ଆମକୁ ଗୋଟେ ଅନ୍ଦାଜ ଥାଏ କି କେତେ ମାନେ ସଲ୍ଟ ଲାଗିବ, ବଟ୍ ଏଠି ତା'ର ମେଜରମେଣ୍ଟ ସହ ଆମକୁ ପଠାଇବାକୁ ପଡ଼ୁଛି କି ସପୋଜ୍ ତିନିଟା ଲୋକର ଆମକୁ ଖାଇବା ବନେଇବାକୁ ଅଛି, ସେଥିରେ କେତେ ସଲ୍ଟ ଯାଉଛି, କେତେ ୱାଟର୍ ଯାଉଛି, କେତେ ଅଏଲ୍ ଯାଉଛି। ଆଉ ସେଇଟା ଯେହେତୁ ସେମାନେ ନ୍ୟୁଟ୍ରିସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତ ଏଥିରେ ମୁଁ ମୋ ରେସିପିରେ, ରେସିପି ତ ମୁଁ ଏବେ ଡିସକ୍ଲୋଜ୍ କରିପାରିବିନି, ମୁଁ ଟ୍ରାଏ କରିଛି ପୁରା ଲେସ୍ ଅଏଲ୍ ଆଉ ନ୍ୟୁଟ୍ରିସନ୍ ଅଧିକ ଅଛି କେଉଁ ଫୁଡ଼ରେ ଆଉ କଷ୍ଟ ଇଫେକ୍ଟିଭ୍, ମାନେ ଆମେ ଯେମିତି ଆମ କିଚେନରେ ଯେଉଁ ଏଲିମେଣ୍ଟ ସବୁଦିନ ଆମେ ୟୁଜ୍ କରୁଛୁ, ତାକୁ ନେଇକି କ'ଣ ଆମେ ଏକ୍ସଟ୍ରା ଟିକେ ୟୁନିକ୍ କରିପାରିବୁ, ମୁଁ ସେଇଟା ଉପରେ ଇମ୍ପୋର୍ଟାନ୍ସ ଦେଇଛି। ଓଡ଼ିଶାରେ ତ ସେମିତି ଦେଖିଲେ ଆମର ବହୁତ ଖାଇବା ଅଛି ଯେଉଁଟାକୁ ବାହାରେ ବହୁତ ଲୋକ ଜାଣିନାହାନ୍ତି, ଆଉ ବହୁତ ଖାଇବା ଗୁଡ଼ା ଇଣ୍ଟରନ୍ୟାସନାଲି ଫେମସ୍ ହେବା ଦରକାର। ଯେମିତିକି ଏବେ ଛେନାପୋଡ଼ ତ ଅଲରେଡ଼ି ଭାଇରାଲ୍ ହେଇସାରିଲାଣି, ପଖାଳ ବି ତ ପ୍ରାୟ ଆମକୁ କହିବାକୁ ଗଲେ ଇଣ୍ଡିଆ ବାହାରେ ବି ଲୋକ ବହୁତ ଭଲ ପାଇଲେଣି। ତ ମୁଁ ବି ଚାହୁଁଛି ମୁଁ ଗୋଟେ ଓଡ଼ିଶାର କିଛିଟା ଆଇଟମ୍କୁ ନେଇକି ମୁଁ ମୋର ଗୋଟେ ସିଗ୍ନେଚର୍ ଡିଶ୍ ଗୋଟେ ନିଜେ ତିଆରି କରିଥିଲି। ତ ମୁଁ ଚାହିଁବି ସେଇଟାକୁ ଆଗକୁ ନେବି। ଯେମିତିକି ଆମର ମୋର ସିଗ୍ନେଚର୍ ଡିଶ୍ରେ ମୁଁ କ'ଣ ନା ଓଡ଼ିଶାର ଦୁଇ ତିନିଟା ସୁଇଟ୍ ଆଇଟମ୍କୁ ଫ୍ୟୁଜନ୍ କରିକି ମୁଁ ଗୋଟେ ରିକ୍ରିଏଟ୍ କରିଥିଲି। ଯେମିତିକି ମୁଁ ସରସତିଆ ଆମର ୱେଷ୍ଟରେ ରହିଲା, ଦେନ୍ ଆମର ଇଷ୍ଟର ଚୁଡ଼ା କଦମ୍ବା, ଆଉ ଏଗୁଡ଼ାକୁ ମିକ୍ସ କରିକି ମୁଁ ଗୋଟେ ସୁଇଟ୍ ବନେଇଥିଲି, ଯାହାର ନାଁ ଦେଇଥିଲି ଓଡ଼ିଶା ଲଷ୍ଟ ସୁଇଟ୍ ଟ୍ରେଜର୍। ତ ମୁଁ ଚାହିଁବି ଏଇଟାକୁ ଆହୁରି, ଏବେ ତ ସବୁ ଜାଣିଲେଣି, ଯେମିତି ସୁଇଟ୍ରେ ଅଲରେଡ଼ି ଛେନାପୋଡ଼, ଆମର ପଖାଳ ଜାଣିଲେଣି, ତ ଏଇଟାକୁ ବି ଆହୁରି ଗ୍ଲୋବାଲି ମୁଁ ଚାହିଁବି କି ମୋ ରେସିପିଟା ବି ଆହୁରି ମାନେ ଫେମସ୍ ହଉ।
ମ୍ୟାମ୍, ଏଠି ଯେହେତୁ ଗୋଟେ ନ୍ୟାସନାଲ୍ ଲେଭେଲର କମ୍ପିଟିସନ୍, ଅନ୍ୟ ରାଜ୍ୟର ବି ପାର୍ଟିସିପେଣ୍ଟ ମାନେ ଆସିବେ, ତାଙ୍କ ସହ କମ୍ପିଟିସନ୍ କେତେ ଟଫ୍ ହେବ ଏଥର ଭାବୁଛନ୍ତି?
ହଁ, ସେଠି ତ ବହୁତ ଟଫ୍ ହେବ ମୋତେ ଲାଗୁଛି, କାହିଁକିନା 1500 ଜଣଙ୍କ ଭିତରେ ଟପ୍ ଫାଇଭ୍ରେ ଅଲରେଡ଼ି ଆସିବା ହିଁ ଗୋଟେ ବହୁତ ଟଫ୍ ଜିନିଷ ଥିଲା। ଆଉ ପୁଣି ସବୁ ଷ୍ଟେଟ୍ରୁ ଆସିଛନ୍ତି, ଟୋଟାଲ୍ ଆମେ ଟପ୍ ଫାଇଭ୍ ଅଛୁ। ତ ତା ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ମାନେ ଇଭିନ୍ ସେଫ୍ ମାନେ ବି ଅଛନ୍ତି, ହୋମ୍ ସେଫ୍ ବି ଅଛନ୍ତି, ମାନେ ଷ୍ଟୁଡ଼େଣ୍ଟ ବି ଅଛନ୍ତି।
ତ ସମସ୍ତଙ୍କର କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଅଛି, ତ ତାଙ୍କ ଭିତରେ କମ୍ପିଟ୍ କରିବା ଟିକେ କଷ୍ଟ ହେବ। ଦେଖିବା, ମୁଁ ମୋର ବେଷ୍ଟ ଦେବି ଆଉ।
ଟ୍ରାଡିସନାଲ ଫୁଡକୁ ମଡର୍ଣ୍ଣ ଟଚ୍ ଦେବାକୁ ଆପଣ କେମିତି ଚେଷ୍ଟା କରୁଛନ୍ତି?
ମୋର ଚେଷ୍ଟା ସବୁବେଳେ ସେଇଟା ହିଁ ଥାଏ ଯେ ଟ୍ରାଡ଼ିସନାଲ୍ ଫୁଡ଼କୁ ଆମେ କେମିତି ମାନେ ମଡ଼ର୍ଣ୍ଣ ୱେରେ ତାକୁ ରିକ୍ରିଏଟ୍ କରିପାରିବା, ଯେମିତିକି ଆଜିକାଲି ଯେଉଁଟାକି ଟ୍ରେଣ୍ଡିଂରେ ଚାଲିଛି। ଆମର ଯେମିତି ଏବେକା ନ୍ୟୁ ଜେନେରେସନ୍ ମାନେ ଖାଇବାକୁ ମାନେ ସବୁବେଳେ ଯେଉଁ ଲୁକ୍, ଖାଇବାର ଲୁକ୍ସଟା କେମିତି, ଯେଉଁଟାକି ଟିକେ ଫ୍ୟାସନେବୁଲ୍ ୱେରେ ଦେଖାହେଉଛି, ସେଇଟାକୁ ନ୍ୟୁ ଜେନେରେସନ୍ ପସନ୍ଦ କରୁଛନ୍ତି। ତ ମୁଁ ସେଇଟାକୁ ଫୋକସ୍ କରିଛି। ଯେମିତି ମୁଁ କହିଲି, ମୋର ରେସିପିଟା ମୁଁ ରିକ୍ରିଏଟ୍ କରିଛି ସେଇ ସରସତିଆଟାକୁ, ଟ୍ରାଡ଼ିସନାଲ୍ ଫୁଡ଼୍ ସରସତିଆ ହଉ, ଚୁଡ଼ା କଦମ୍ବା ହଉ, ସେଇଗୁଡ଼ାକୁ ନେଇକି ମୁଁ ରିକ୍ରିଏଟ୍ କରୁଛି ଗୋଟେ ମଡ଼ର୍ଣ୍ଣ ୱେରେ। ତ ମୋର ମାନେ ମେନ୍ ଏମ୍ ହିଁ ସେଇଟା ରହୁଛି କି ଟ୍ରାଡ଼ିସନାଲ୍ ଫୁଡ଼କୁ ମଡ଼ର୍ଣ୍ଣ ୱେରେ ରିପ୍ରେଜେଣ୍ଟ କରିବା।
ଓଡ଼ିଶାର କେଉଁ ଖାଇବାକୁ ଆପଣ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ନ୍ୟାସନାଲ୍ ଲେଭେଲରେ?
ଯେଉଁଟାକି କହିଲି, ମୋର ଯେଉଁ ମୁଁ ସିଗ୍ନେଚର୍ ଡିଶ୍ ଗୋଟେ ମୋର ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପିକି ଫ୍ୟୁଜନ୍ କରିକି ରିକ୍ରିଏଟ୍ କରିଛି। ମୋ ଓଡ଼ିଶା ଲଷ୍ଟ ସୁଇଟ୍ ଟ୍ରେଜର୍ ସେ ରେସିପିର ନାଁ ମୁଁ ଦେଇଛି। ମୁଁ ଚାହିଁବି ସେଇଟାକୁ ପ୍ରମୋଟ୍ କରିବାକୁ।
ଖାଦ୍ୟର ପ୍ରେଜେଣ୍ଟେସନ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଖିକୁ ସୁନ୍ଦର ଦେଖାଗଲେ ପାଟିକୁ ଅଲରେଡ଼ି ଖାଇବାଟା ଆମ ମାଇଣ୍ଡ ଯେମିତି ସେଟ୍ ହେଇଥାଏ, ଏଇ ଜିନିଷଟା ସୁନ୍ଦର ଲାଗୁଛି ମାନେ ଖାଇବାକୁ ସୁନ୍ଦର ଲାଗିବ। ତ ଲୁକ୍ସ ହିଁ ଆଗ ଇମ୍ପୋର୍ଟାଣ୍ଟ କରେ କି ହଁ, କେମିତି ଖାଇବାଟା ଲାଗିବ। ତ ପ୍ରେଜେଣ୍ଟେସନଟା ସେମିତି, ଯଦି ଖାଇବାଟା ସୁନ୍ଦର ଦେଖାଯାଉଛି, ତ ସେଇଟା ଆମକୁ ଫିଲ୍ ହୁଏ କି ନାଇଁ, ଆମକୁ ଖାଇବାଟା ସୁନ୍ଦର ହିଁ ମାନେ ଟେଷ୍ଟି ଲାଗୁଥିବ। ତ ବହୁତ ହି ଇମ୍ପୋର୍ଟାଣ୍ଟ।
ମ୍ୟାମ୍, ସେଠି ଜଜ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କିଛି ସ୍ପେଶାଲ ପ୍ଲାନ୍ କରିଛନ୍ତି କି?
ସ୍ପେଶାଲ କିଛି ତ ପ୍ଲାନ୍ ନାହିଁ, ବଟ୍ ଚେଷ୍ଟା କରିବି ଆମର କେମିତି ଆମର ଡେ ଟୁ ଡେ ଲାଇଫ୍ରେ ଆମେ ରୋଷେଇରେ ଯେଉଁଟାକି ଜେନେରାଲି ଆମ ରୋଷେଇ ଘରେ ଥାଏ, ସେଇଟାକୁ ନେଇକି କେମିତି ମୁଁ ଯେଉଁ ୟୁନିକ୍ ଗୋଟେ କରିବାକୁ ଚେଷ୍ଟା କରିଛି, ଭାବୁଛି ଜଜେସ୍ ଇମ୍ପ୍ରେସ୍ ହେବେ।
ତ ଗୋଟେ ଫୁଡ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବାରେ ସେଠି ସବୁବେଳେ ଚ୍ୟାଲେଞ୍ଜେସ୍ କ'ଣଟା ରୁହେ, ଯୋଉଟାକି ବେଶୀ ଇଫେକ୍ଟ କରେ?
ଚ୍ୟାଲେଞ୍ଜେସ୍ ତ କିଛି ବି ପ୍ରକାର ଆସିପାରେ। ସପୋଜ୍ ଆମର ଏବେ ଯେମିତି ଫିନାଲେରେ ଆମେ ଲାଇଭ୍ କୁକିଂ କରିବୁ, ଲାଇଭ୍ କୁକିଂରେ କିଛି ବି ଚ୍ୟାଲେଞ୍ଜେସ୍ ଆସିପାରେ। କେତେବେଳେ ଖାଇବାଟା ଆପଣଙ୍କର, ଆଉ ସେଠି ପ୍ରଫେସନାଲ୍ ଯେଉଁ କିଚେନ୍ ଥାଏ, ଆମର ଏଠି ଯେମିତି ନର୍ମାଲ୍ ଗ୍ୟାସ୍ରେ ଆମେ କରୁ କି କ'ଣ, ପ୍ରଫେସନାଲ୍ କିଚେନ୍ରେ ତାଙ୍କର ଗ୍ୟାସ୍, ତାଙ୍କର ୟୁଟେନ୍ସିଲ୍ ଟିକେ ଅଲଗା ଥାଏ। ତ ସେଠି ଯାଇକି କୁକ୍ କରିବା ଟିକେ ଚ୍ୟାଲେଞ୍ଜେସ୍ ଥାଏ। ତ ମାନେ ସେଇଟା ଆଡ଼ଜଷ୍ଟେବୁଲ୍ ହେଇଯାଏ, ଆମକୁ କରିବାକୁ ପଡ଼େ ସେଇ ହିସାବରେ। ଚ୍ୟାଲେଞ୍ଜେସ୍କୁ ଆମେ ଚ୍ୟାଲେଞ୍ଜେସ୍ ନ ଭାବିକି ତାକୁ ସ୍ମୁଥଲି ନେଇକି ଯିବାର ଅଛି ଆଉ।
ଏଇ ଜର୍ଣ୍ଣିରେ ଆପଣଙ୍କ ଫ୍ୟାମିଲି ଆଉ ମେଣ୍ଟରଙ୍କ କ'ଣ କ'ଣ ସପୋର୍ଟ ମିଳିଛି?
ହଁ, ଫ୍ୟାମିଲିରେ ତ ସବୁବେଳେ ଏମିତି ମୁଁ ସବୁ ବାଇଟ୍ରେ ମୋର କୁହେ, ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି, ତାଙ୍କର ତ ସପୋର୍ଟ ରହିଛି। ଦେନ୍ ଆମର ଯେଉଁ ଆମର ମେଣ୍ଟର ତ କହିବିନି, ସେ ଆମର ବହୁତ ମାନେ ଗାଇଡ଼ ଗୋଟେ କହିବାକୁ ଗଲେ ସେ ମୋର ବଡ଼ ଭଉଣୀ ଭଳିଆ, ସବିତା ମହାଲିକ। ସିଏ ଏଇ ଏମ୍ପିଆର୍ର ୱିନର୍ ଥିଲେ ପ୍ରିଭିୟସଲି 2024ରେ। ସିଏ ଏଜ୍ ଏ ଆମ୍ବାସେଡ଼ର ବି ଏବେ ଅଛନ୍ତି ଏମ୍ପିଆର୍ରେ। ତ ସିଏ ଆମକୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଗାଇଡ଼ କରିଛନ୍ତି। ଏମିତି ନାହିଁ କି ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଦେଲୁ, ଦେନ୍ ସରିଗଲା, ବଟ୍ କେମିତି କରିବାକୁ ପଡ଼ିବ। ଆଉ ସିଏ ଯେ ନ୍ୟୁଟ୍ରିସନିଷ୍ଟ, ତ ସିଏ ସେଇଟା ବି ଆମକୁ ବହୁତ ଗାଇଡ଼ କରିଛନ୍ତି, କେଉଁ ଫୁଡ଼ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ କେମିତି ରହିବ, କେତେ ଟେମ୍ପରେଚରରେ କୁକ୍ କଲେ କେତେ ରୁହେ, କ'ଣ, ଏଭ୍ରି ଷ୍ଟେପ୍ରେ ସେ ଆମକୁ ଗାଇଡ଼ କରିଛନ୍ତି। ତ ତାଙ୍କୁ ମୁଁ ବହୁତ thank you କହିବାକୁ ଚାହିଁବି।
ଫ୍ୟୁଚରରେ ନିଜେ ରେଷ୍ଟୁରାଣ୍ଟ କିମ୍ବା ଫୁଡ୍ ବ୍ରାଣ୍ଡ କରିବାର ପ୍ଲାନ୍ ଅଛି କି ଆପଣଙ୍କର?
ହଁ, ପ୍ଲାନ୍ ତ ଅନଗୋଇଂ ଅଛି। ଯେମିତି ମୋର ଓଡ଼ିଆ ପସରା ନାଁରେ ସେଇଟା ମୁଁ ଷ୍ଟାର୍ଟ କରୁଛି, ଆଗକୁ ନେବି, ତାର ପ୍ରୋସେସିଂ ଚାଲିଛି। ଭାବୁଛି ବହୁତ ଶୀଘ୍ର ଆସିବ ମାର୍କେଟକୁ ଓଡ଼ିଆ ପସରା।
ମ୍ୟାମ୍, ଯଦି ଜିତିବେ, ଆଗକୁ ପ୍ଲାନ୍ କ'ଣ?
ଆଗକୁ ପ୍ଲାନ୍ ଏଇଆ, ମୋର ଓଡ଼ିଆ ପସରାକୁ ମୁଁ ଆଗକୁ ନେବି। ଆଉ ମୋତେ ଆକ୍ଚୁଆଲି ଚାରିଟି କରିବାକୁ ଟିକେ ଭଲ ଲାଗେ, ଯେମିତି ଯେଉଁଟାକି ମୁଁ ମୋର ଏବେ କରୁଛି, ଏବେ ମୋର ସ୍ୱଳ୍ପ ଇନକମ୍ରେ। ଯଦି ଭଗବାନ ଚାହାନ୍ତି, ମୋର ଓଡ଼ିଆ ପସରା ଆଗକୁ ଯାଏ, ତ ମୁଁ ମୋର ସେଇ ପଇସାରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ମୋର ସେଇ ପଇସାରେ କିଛି ଗରିବ ପିଲା କି କିଛି ମାନେ ବୃଦ୍ଧା ଲୋକଙ୍କୁ ମୁଁ କିଛି କରିପାରେ।
ମ୍ୟାମ୍, ଆପଣଙ୍କ ଡ୍ରିମ୍ ଡେଜିଗ୍ନେସନ୍ କ'ଣ?
ଏମିତି ତ ମୁଁ ମାନେ ସବୁବେଳେ ଭାବେ କି ଗୋଟେ ଭଲ ସେଫ୍ ହବା, ବଟ୍ ଗୋଟେ ଫିଲାଣ୍ଟ୍ରଫିକ୍ ସେଫ୍, ମାନେ ଆଉ କହିବାକୁ ଗଲେ ଗୋଟେ ଭଲ ସେଫ୍ ହେବି ଆଉ।
ମ୍ୟାମ୍, ଯଦି ଆପଣଙ୍କୁ ମାତ୍ର ଗୋଟେ ଓଡ଼ିଆ ଡିଶ୍ ଦ୍ୱାରା ୱାର୍ଲଡକୁ ଇମ୍ପ୍ରେସ୍ କରିବାର ଚାନ୍ସ ମିଳେ, ତ ସେଇ ଡିଶ୍ଟା କ'ଣ ହବ, କାହିଁକି?
ଗୋଟେ ଡିଶ୍ ଯେଉଁଟାରେ ମୁଁ ରିପ୍ଲେସ୍ କରିପାରିବି, ଦେଖନ୍ତୁ, ମୁଁ ଯେମିତି ବହୁତ ସୁଇଟ୍ ଲଭର୍, ମୋତେ ସୁଇଟ୍ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ତ ଅଲରେଡ଼ି ଆମ ଛେନାପୋଡ଼ ଚାରିଆଡ଼େ ଭାଇରାଲ୍ ହେଇଗଲାଣି। ତ ମୁଁ ଚାହିଁବି ସେଇ ଛେନାପୋଡ଼କୁ ନେଇକି ଆଉ ଟିକେ ରିକ୍ରିଏଟ୍ କରିକି ତାକୁ ଆହୁରି ଭାଇରାଲ୍ କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ସମ୍ପର୍ଣ୍ଣା ନାୟକ। ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରେ। କୋଭିଡ଼ ପରଠୁ ଏଇଟା ଷ୍ଟାର୍ଟ ହେଲା। ଯେହେତୁ ମୋ ଝିଅ ସେତେବେଳେ ଛୋଟ ଥିଲା, ବାହାରୁ ତାକୁ ମୁଁ କିଛି ଖାଇବା ଦେଇପାରୁନଥିଲି, ସେଥିପାଇଁ ମୁଁ ମାନେ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କଲି। ଆଉ ଏବେ ଏଇ ଲାଇନ୍ରେ ମାନେ ଟିକେ ହ୍ୟାବିଟ୍ ବି ହେଇଗଲାଣି ଆଉ ସେଇ ଜିନିଷଟାକୁ ପ୍ରଫେସନ୍ ଭାବରେ ମୁଁ ନେଇସାରିଛି। ଫ୍ୟାମିଲିରେ ସବୁଠୁ ବେଶୀ ସପୋର୍ଟ କରନ୍ତି ମୋ ଝିଅ। ସପୋର୍ଟ କରେ, ବହୁତ ଛୋଟ ସିଏ ଆକ୍ଚୁଆଲି, ସେ ବହୁତ ଚୁଜି ବି, ତ ସିଏ ବି ତ ସପୋର୍ଟ କରେ, ନହେଲେ ତା ବିନା ମୁଁ ଏତେ ସବୁ ଜିନିଷ କରିପାରିବିନି। ଆଉ ରହିଲା ବାହାର ମାନେ ପ୍ୟାରେଣ୍ଟସ୍ ୟା ତ ହଜବେଣ୍ଡ, ସେମାନେ ବି ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ ବି କରନ୍ତି। ଅଲଗା ପ୍ଲାଟଫର୍ମକୁ ଯାଇଛି, ମାନେ କମ୍ପିଟିସନ୍ ତ ପୂର୍ବରୁ ପାର୍ଟିସିପେଟ୍ କରୁଥିଲି, ଏବେ ମୁଁ ମାନେ ସେଇଟାକୁ ଟିକେ ଆଭଏଡ଼ କରିକି ଟିକେ ଅଲଗା ଲାଇନ୍ରେ ଆସିଛି ଆଉ।
Ma'am, first of all congratulation. ଆପଣ ଯେଉଁ ନ୍ୟାସନାଲ୍ ପ୍ଲାଟଫର୍ମ ପାଇଁ ସିଲେକ୍ସନ୍ କେମିତି ହେଲେ?
Thank you so much. ଏଟାରେ ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ଯେଉଁ ହୁଏ, ମାନେ ଦୁଇଟା ରାଉଣ୍ଡ ଆମେ କ୍ଲିଅର୍ କରିଛନ୍ତି। ପ୍ରଥମ ରାଉଣ୍ଡରେ ଆମେ ରେଜିଷ୍ଟ୍ରେସନ୍ କଲା ପରେ ତା'ର ରେସିପି ଲେଖିବା, ତାକୁ ବନେଇବା, ତା'ର ଫଟୋ କରି ମାନେ ଫଟୋ ଯେଉଁ ପ୍ଲେଟିଂ କରିବା, ଏସବୁ ଜିନିଷକୁ ବହୁତ କ୍ରସ୍ କରିକି ଆମେ ମାନେ ଆସିଛୁ। ଫାର୍ଷ୍ଟ ଲେଭେଲରେ ଖାଲି ରେସିପି ଥିଲା, ତାପରେ ତା'ର ବେନିଫିଟ୍ସ, ତା'ର ସବୁ ଡିଟେଲ୍ ଆମେ ମାନେ ଲେଖିକି ଦେଲୁ। ସେଇଠୁ ଯେତେବେଳେ ସେକେଣ୍ଡ ରାଉଣ୍ଡ ଆମେ କ୍ୱାଲିଫାଇ କରିକି ଏବେ ଥାର୍ଡ଼ ରାଉଣ୍ଡକୁ ଆସିଛୁ, ଆଉ ଯେଉଁଟାକି ଫାଇନାଲ୍ ଆମର ଅଛି 23କୁ ଅଛି ମୁମ୍ବାଇରେ। ଆଉ ଆମକୁ ଯେଉଁ ଗାଇଡ଼ ବି କରିଛନ୍ତି, ସିଏ ବି ସେଇ କମ୍ପିଟିସନ୍ର ଜଣେ ବ୍ରାଣ୍ଡ ଆମ୍ବାସଡ଼ର ସିଏ ଏବେ, ସିଏ ବି ୱିନର୍ ଥିଲେ, ତ ସିଏ ବହୁତ ଗାଇଡ଼ କରିଛନ୍ତି, ତ ଯାହାଫଳରେ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ।
ତ କ'ଣ କ'ଣ ଷ୍ଟ୍ରଗଲ୍ ଥିଲା ଏଇ ଯେଉଁ ଫାର୍ଷ୍ଟ ଯେଉଁ ଦୁଇଟା ରାଉଣ୍ଡ କଲେ, ତା ଦେହରେ କିଛି ଷ୍ଟ୍ରଗଲ୍ ଥିଲା କି କେମିତି ବନେଇବା ପାଇଁ ରେସିପି?
ନାଇଁ, ଷ୍ଟ୍ରଗଲ୍ ତ ରହିବ, କାହିଁକି ନା ଏମିତି ଇଏଟା ଗୋଟେ ପ୍ଲାଟଫର୍ମ କି ଏଥିରେ ଆପଣ କରିପାରିବେନି, ମନ ଇଚ୍ଛା ନେଇପାରିବେନି। ତାକୁ ଯେଉଁ ଆମେ ଯେତେବେଳେ ବନେଇବୁ, ତାର ରେସିଓ କେତେ ରହିବ, ତାର ବେନିଫିଟ୍ କ'ଣ, ସବୁ ମାନେ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ନେଇକି ଗୋଟେ ଥିଙ୍କ କରିକି ଇନୋଭେସନ୍ କଲା ବେଳକୁ ସେଇ ଜିନିଷଟା ବେଶୀ ମ୍ୟାଟର୍ କରେ। ଗୋଟେ ଦୁଇ ଦିନ ବି ଲାଗେନି, ବହୁତ ଟାଇମ୍ ବି ଲାଗେ ସେଇ ଜିନିଷଟା ପାଇଁ। ତ ସେଇଟା ତ ରହିବ। ଛୁଆକୁ ଧରିକି, ଛୋଟ ଛୁଆକୁ ଧରିକି ନିଜ ପ୍ରଫେସନ୍କୁ ଚଲେଇକି ଏଇ ଲାଇନ୍ରେ କରିବା ଏତେ ଇଜି ନୁହଁ।
ଓଡ଼ିଆ ଫୁଡ୍ କ'ଣ ପାଇଁ ୟୁନିକ୍?
ଓଡ଼ିଆ ଫୁଡ଼୍ ତ ୟୁନିକ୍ ରହିବ, କାହିଁକି ନା ଯେଉଁ ଜିନିଷଟା ଆମେ ବାହାରେ ଖାଉଛୁ, ଓଡ଼ିଆ ଫୁଡ଼୍ର ଯେତିକି ବି ମାନେ ଆମେ ମସଲା ୟୁଜ୍ କରୁ ୟା ଯାହା ବି କରୁ, ତା ସହିତ ଆମର ଯେଉଁ ଓଡ଼ିଆମାନଙ୍କର ଇମୋସନ୍ଟା ତା ଦେହରେ ରହେ, ଆଉ ଯେଉଁ ଜିନିଷଟା ଆଜି ବି ବହୁତ ଜାଗାରେ ଲୋକ ଜାଣିନାହାନ୍ତି। ବହୁତ ଓଡ଼ିଶାରେ ଏମିତି ବି ଡିଷ୍ଟ୍ରିକ୍ଟ ଅଛି, ଲୋକମାନେ ଜାଣିନାହାନ୍ତି ଯେ ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜିନିଷଟା ଫେମସ୍, କେଉଁ କେଉଁ ଜିନିଷଟା ମିଳେ ୟା କ'ଣ, ସେ ଜିନିଷଟା ସେମାନଙ୍କୁ ଜଣା ବି ନାହିଁ। ତ ଓଡ଼ିଆ ଫୁଡ଼ଟା ଏଥିପାଇଁ ଆମ ପାଇଁ ସ୍ପେଶିଆଲି ଇମ୍ପୋର୍ଟାଣ୍ଟ ଏଥିପାଇଁ କି ଆମେ ଯେତେବେଳେ ଆମେ ଫୁଡ଼ଟା ସର୍ଭ କରୁ କାହାକୁ, ଆମେ ଆମର ଇମୋସନ୍ ସହିତ ସେତିକି ଭଲ ପାଇବା ଦେଇକି ଆମେ ସର୍ଭ କରୁ, ସେଥିପାଇଁ ବହୁତ ଭଲ ଲାଗେ।
ମ୍ୟାମ୍, ଆପଣଙ୍କ ଫେଭରେଟ୍ ଓଡ଼ିଆ ଫୁଡ୍ କ'ଣ?
ମୋର ଫେଭରେଟ୍ ଓଡ଼ିଆ ଫୁଡ଼୍ ପଖାଳ।
ପଖାଳ। ମ୍ୟାମ୍, ଆଗକୁ ଯେଉଁ ଜଜ୍ ମାନଙ୍କ ଏକ୍ସପେକ୍ଟେସନ୍ କି ତାଙ୍କୁ ଫେସ୍ କରିବା ପାଇଁ କ'ଣ କ'ଣ ହେବା ପାଇଁ ଭାବୁଛନ୍ତି?
ସେମିତି ତ ଆମେ କହିପାରିବୁନି, କାହିଁକିନା ଏଇ ଲେଭେଲଟା ବହୁତ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଏଥିରେ ଆପଣ ବହୁତ ବହୁତ ଭଲ ଭଲ ପାର୍ଟିସିପେଣ୍ଟ ବି ଥିବେ। ସମସ୍ତଙ୍କ ସହିତ ଆମେ ଆଗକୁ ଯିବାଟା ଆଉ ଜଜ୍ମାନଙ୍କ ସାମ୍ନାରେ କ'ଣ ହେବ, ମାନେ ନିଜେ ବି ଆମେ ଏବେ ଜାଣିପାରୁନୁ। ବଟ୍ ହୋପଫୁଲି ଆମେ ବହୁତ ଆମର ବେଷ୍ଟ ଦେବୁ, ଟ୍ରାଏ କରିବୁ କି ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ମାନେ ସାଟିସ୍ଫାଏ କରି ମିଳୁ, ଆଉ ସେଇ ଜିନିଷଟା ଆମେ ଟ୍ରାଏ କରିବୁ। ଆଉ ବେଶୀ ତ କହିପାରିବିନି, କାହିଁକିନା ଜଜମେଣ୍ଟ ଯେଉଁ ହୁଏ, ସେ ଯେଉଁ ଜଜ୍ ମାନେ ଆସନ୍ତି, ପ୍ରଫେସନାଲ୍ ଜଜ୍ ଥାନ୍ତି, ସେଫ୍ ଥାନ୍ତି, ନ୍ୟୁଟ୍ରିସନିଷ୍ଟ ମାନେ ଥାନ୍ତି ନା, ସେଥିପାଇଁ।
ମ୍ୟାମ୍, ଯଦି ଜିତିବେ ଆଗକୁ ପ୍ଲାନ୍ କ'ଣ?
ଯଦି ଜିତିଲେ ଆଗକୁ ପ୍ଲାନ୍ ସେମିତି ବହୁତ କିଛି ନାହିଁ, ବଟ୍ ଏଇଥିରେ ଯଦି ୱିନ୍ ହେଲେ ଆଉ ବହୁତ, ଏବେ ତକ୍ ତ ଆମେ ୱିନ୍ ଅଛୁ। ଆମେ ଯେତିକି ଜାଣିଛୁ, ଆମେ ସେ ଦୁଇଟା ରାଉଣ୍ଡ କ୍ୱାଲିଫାଇ କରିବା ବହୁତ ଇଜି ନୁହଁ, କାହିଁକିନା 1500 ପାର୍ଟିସିପେଣ୍ଟରୁ ଚାରିଟା କାଟାଗୋରୀରେ ଆମେ ପାଞ୍ଚ ପାଞ୍ଚ ଜଣ ସିଲେକ୍ସନ୍ ହେଇଛୁ। 1500ରୁ ପାଞ୍ଚ ଟପ୍ ଫାଇଭ୍ରୁ ଆସିବାଟା ବି ଆମ ପାଇଁ ମାନେ ବହୁତ ବଡ଼ କଥା। ଆଉ ଜିତିବା ହାରିବା ସେଟା ଆଉ ମ୍ୟାଟର୍ କରେନି ଆମ ପାଇଁ। ଆଉ ସେଠି ଯଦି ବି ୱିନ୍ ହେଲା, ସେଟା ତାପରେ ଆମେ ମାନେ ଯେଉଁ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଇଯିବ ସେଇ ଜିନିଷଟା ଆଉ।
ଯେଉଁମାନେ ଏବେ କୁକିଂ ଲାଇନରେ ଆସିବାକୁ ଚାହୁଁଛନ୍ତି ୟଙ୍ଗ ସେଫ୍ ମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଆଉ ଯଦି ଆପଣ ଆପଣଙ୍କ ଷ୍ଟଡ଼ି ସହିତ, ଜବ୍ ସହିତ ଆପଣ ଏଇଟାକୁ ଆପଣଙ୍କର ପ୍ୟାସନ୍ ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇଟା ନିହାତି କରନ୍ତୁ, କାହିଁକିନା ଓଡ଼ିଆ ଫୁଡ଼ଟାକୁ ଆମେ ଚାହୁଁଛୁ କି ଗ୍ଲୋବାଲି ରିପ୍ରେଜେଣ୍ଟ କରିବା ପାଇଁ। ଆମେ ସେମାନଙ୍କୁ ବି, ସେଇ ୟୁଥ୍ ମାନଙ୍କୁ ବି କହିବୁ କି ନିଜେ ଟିକେ ସେଇ ଜିନିଷକୁ ଫୋକସ୍ କରିକି ଯଦି କରୁଛନ୍ତି, ବହୁତ ଭଲସେ ବି କରନ୍ତୁ, ବଟ୍ ସାଇଡ଼୍ରେ ତାଙ୍କର ଯେଉଁ ପ୍ରଫେସନ୍ ସେଟାକୁ ବି ସେ କଣ୍ଟିନ୍ୟୁ ରଖନ୍ତୁ।
ମ୍ୟାମ୍, ଆପଣଙ୍କ ଡ୍ରିମ୍ ଡେଜିଗ୍ନେସନ୍ କ'ଣ, ଯୋଉଠିକି ଆପଣ ଚାହିଁବେ କି ଆମେ ଓଡ଼ିଆ ଫୁଡ଼କୁ ରିପ୍ରେଜେଣ୍ଟ କରିବା?
ସେମିତି ଏତେ ପର୍ଯ୍ୟନ୍ତ କିଛି ନାହିଁ, ବଟ୍ ଫିର୍ ବି ଏବେ ଇଣ୍ଡିଆ ଭିତରେ ଯେହେତୁ ଅଛୁ, ଆମେ ଟ୍ରାଏ କରିବୁ ଫାଷ୍ଟ ଇଣ୍ଡିଆରେ ଆମେ ତାକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ଗ୍ଲୋବାଲି ତ ହେବ ସେଟା ଅଟୋମେଟିକାଲି, ଯେତେବେଳେ ଆମେ ସମସ୍ତେ ମିଶିକି ସାଥିରେ ମାନେ ସାଙ୍ଗରେ କରିବୁ ତ ମେ ବି ହେଇ ବି ଯାଇପାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ମହାଲିକ। ବାଇ ପ୍ରଫେସନ୍ ମୁଁ ଜଣେ ନ୍ୟୁଟ୍ରିସନିଷ୍ଟ ଆଉ ଏଠି ଧନବାଦରେ ମୁଁ ଆଜ୍ ଏ ଚାଇଲ୍ଡ ନ୍ୟୁଟ୍ରିସନିଷ୍ଟ ହିସାବରେ ମୁଁ ଗୋଟେ ସ୍କୁଲରେ କାମ କରୁଛି। ପ୍ରଥମତଃ ମୁଁ ଆମର PPL ନ୍ୟୁଜ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଯେ କି ଏତେ ବଢ଼ିଆ ନ୍ୟୁଜ୍ ଆମ ଓଡ଼ିଶାର ପ୍ରସାରିତ କରୁଛନ୍ତି ଆଉ ଲୋକାଲୋଚନକୁ ଆଣୁଛନ୍ତି। ମୁଁ ପ୍ରଥମେ ଆମର ଦୁଇ ଜଣ ପ୍ରତିଯୋଗୀ ରୋଜିସ୍ମିତା ବାରିକ ଆଉ ସ୍ମୃତି ସମ୍ପର୍ଣ୍ଣା ନାୟକକୁ କଂଗ୍ରାଚୁଲେସନ୍ ଜଣାଉଛି, ବେଷ୍ଟ ୱିଶେସ୍ ଜଣାଉଛି, ଯେଉଁମାନେ କି ସିଲେକ୍ସନ୍ ହେଇଛନ୍ତି MPR Mary ପୌଷ୍ଟିକ ରସୋଇର ନ୍ୟାସନାଲ କୁକିଂ କଣ୍ଟେଷ୍ଟରେ। ତାର ତିନିଟା ରାଉଣ୍ଡ ହୁଏ। ଫାର୍ଷ୍ଟ ରାଉଣ୍ଡରେ ୱିନର ହେଲେ, ସେକେଣ୍ଡ ରାଉଣ୍ଡରେ ବି ସେମାନେ ୱିନ୍ କରିକି ସିଲେକ୍ସନ୍ ହେଲେ। ଦେନ୍ ଏବେ ଥାର୍ଡ ରାଉଣ୍ଡଟା ଆମର କୁକ୍ ଅଫ୍ ରାଉଣ୍ଡ, ଯେଉଁଟାକି ମୁମ୍ବାଇରେ ହେବାକୁ ଯାଉଛି। ଆଉ MPR ଯେଉଁ ଏବେ ଯେଉଁ କଣ୍ଟେଷ୍ଟଟା ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି, ଆକ୍ଚୁଆଲି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆସିବା ବି ବହୁତ କଷ୍ଟ। କାହିଁକି ନା ମୁଁ ନିଜର ଅନୁଭୂତି କହିବି, 2024 ମୁଁ ବି ଜଣେ ପ୍ରତିଯୋଗୀ ଥିଲି ଆଉ ମୁଁ ପ୍ରଫେସନାଲ କ୍ୟାଟେଗୋରୀର ୱିନର ବି ଥିଲି। ମୋତେ ବହୁତ ପ୍ରାଉଡ ଫିଲ୍ ହୁଏ, ନିଜକୁ ବହୁତ ଗର୍ବ ଅନୁଭବ ଲାଗେ, କାହିଁକିନା 2019ରେ ଆମର ମାଷ୍ଟର ସେଫ୍ ଅବିନାଶ ନାୟକ ବି ମେରି ପୌଷ୍ଟିକର ୱିନର ଥିଲେ ଆଉ ତାପରେ ମୁଁ ହେଇଥିଲି। ତାପରେ 2024 ୱିନ୍ ହେଲା ପରେ ତାପରଠୁ ମୁଁ 2025 ଆଣ୍ଡ 26ରେ ମୁଁ ତାଙ୍କ ପାଇଁ ଆଜ୍ ଆନ୍ ଆମ୍ବାସାଡର ହିସାବରେ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଅଛି। ଆଉ ବହୁତ ଜଣ, ମାନେ ଆରାଉଣ୍ଡ 1500ରୁ ଅଧିକ ପାର୍ଟିସିପାଣ୍ଟସ୍ ଅଲ୍ ଇଣ୍ଡିଆରୁ ଥିଲେ। ସବୁ କାଟାଗୋରୀରୁ ପାଞ୍ଚ ପାଞ୍ଚ ଜଣ ସିଲେକ୍ସନ୍ ହେଇଛନ୍ତି, ଅଲ୍ ଇଣ୍ଡିଆରୁ ଟୋଟାଲ 20 ଜଣ। ଆଉ ମୋତେ ବହୁତ ଏଥରକ ପ୍ରାଉଡ ଫିଲ୍ ହେଉଛି କି ଆମ ଓଡ଼ିଶାରୁ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି ମୋ ପରେ। ମୁଁ ଚାହୁଁଛି ସେମାନେ ଜିତିକି ଆସନ୍ତୁ, ଆମ ଓଡ଼ିଶାର ନାଁ ରଖନ୍ତୁ, ଆମ ଦେଶର ନାଁ ରଖନ୍ତୁ। ମୁଁ ଚାହୁଁଛି ଓଡ଼ିଆ ରେସିପି ଗ୍ଲୋବାଲି ରିପ୍ରେଜେଣ୍ଟ ହଉ, କାହିଁକିନା ମୁଁ ଯେତେବେଳେ 2024ରେ ୱିନର ହେଇଥିଲି, ମୁଁ ସେତେବେଳେ ଶାଗ ବରାକୁ ନେଇକି ମୁଁ ମୋର ଇନୋଭେଟିଭ ଟାଇପ୍ର କରିଥିଲି। ଆଉ ଏବେ ତାଙ୍କ ରେସିପି ତ ମୁଁ କହିପାରିବିନି, ଯେହେତୁ ଆଗକୁ ମେ ମାସରେ ଆମର, ଏଇ ମାସରେ 23ରେ ଆମର ଗ୍ରାଣ୍ଡ ଫିନାଲ ହେବାକୁ ଯାଉଛି। ବହୁତ ବଡ଼ ବଡ଼ ସେଫ୍, ନ୍ୟୁଟ୍ରିସନିଷ୍ଟ ସମସ୍ତେ ଆସନ୍ତି ଆଉ ମୋର ଏଗେନଷ୍ଟରେ ବି ବଡ଼ ବଡ଼ ନ୍ୟୁଟ୍ରିସନିଷ୍ଟ ଆଉ ସେଫ୍ ଥିଲେ, କିନ୍ତୁ ମୁଁ ୱିନ୍ କରିଥିଲି। ତ ମୁଁ ଚାହୁଁଛି କି ଆଜ୍ ଏ କୋଅର୍ଡିନେଟର ହିସାବରେ, ଆଜ୍ ଆନ୍ ଆମ୍ବାସେଡର ହିସାବରେ ଯେଉଁ କାମ କରୁଥିଲି, ମୁଁ ଏବେ ବି ଏମିତି ନୁହେଁ କି ଏମାନଙ୍କ ଦି ଜଣଙ୍କୁ, ମୁଁ ସମସ୍ତଙ୍କୁ ମାନେ ଗୋଟେ ଟାଇପ୍ର ପାର୍ଟିସିପାଣ୍ଟସକୁ ଦେଖିକି ସମସ୍ତଙ୍କୁ ମୁଁ ଗାଇଡ୍ କରିଥିଲି, କେମିତି କଥା ହବ, କେମିତି ଫର୍ମ ଫିଲ୍ଅପ୍ କରିବ, କେମିତି ପ୍ରକାର ରେସିପି ଯାଏ। ତା ଭିତରୁ ମୋତେ ବହୁତ ଖୁସି ଲାଗିଲା କି ଓଡ଼ିଶାରୁ ଏମାନେ ଦୁଇ ଜଣ ସିଲେକ୍ସନ ହେଇଛନ୍ତି। ତ ବହୁତ ବହୁତ ବେଷ୍ଟ ଅଫ୍ ଲକ୍, ବହୁତ ବହୁତ ବେଷ୍ଟ ୱିଶେସ୍। ଆଉ PPL news ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ପ୍ରକାରର ନ୍ୟୁଜ୍କୁ ଆପଣ ଲୋକାଲୋଚନକୁ ଆଣିବା ପାଇଁ। ଆଗକୁ ବହୁତ ପ୍ରକାର ଜିନିଷ ଆସୁଛି। ଆପଣମାନେ କେବେ ବି ଦି ଜଣଙ୍କୁ ମାନେ ଅନୁରୋଧ, ଦି ଜଣ କେବେ ବି ଡରିବେନି। ଏପର୍ଯ୍ୟନ୍ତ ଯାଇଛନ୍ତି, ଗର୍ବ ଅନୁଭବ କରିବେ। ଜିତିବା ହାରିବା ସେଇଟା ପର କଥା, କିନ୍ତୁ you should feel proud କି ଆପଣ ଏତେ ଦୂର ଯାଇକି ମାନେ ଆସିବେ, ଗୋଟେ ବମ୍ବେ ଯିବେ ଆଉ ଆମର ଓଡ଼ିଶାକୁ ସେଇଠି ରିପ୍ରେଜେଣ୍ଟ କରିବେ। ଧନ୍ୟବାଦ।